ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବିଦାୟୀ ମନ୍ତ୍ରୀ। ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପାଣିଗ୍ରାହୀ, ପଦ୍ମନାଭ ବେହେରା, ରଘୁନନ୍ଦନ ଦାସ, ସୁଦାମ ମାଣ୍ଡି, ସୁଶାନ୍ତ ସିଂ, ପ୍ରେମାନନ୍ଦ ନାୟକ ଓ ପଦ୍ମିନୀ ଦିଆନ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ କହିଛନ୍ତି। ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଲେ ନବୀନ, ସରକାର ନୁହେଁ ସଂଗଠନ ସମ୍ଭାଳ। ପ୍ରଦର୍ଶନ ଓ ବିବାଦରେ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ଚର୍ଚ୍ଚା ଭିତରେ ବିଦାୟୀ ମନ୍ତ୍ରୀଙ୍କୁ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ସ୍ୱାଭାବିକ ପ୍ରକ୍ରିୟା। ପ୍ରଦର୍ଶନ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯାଇ ନାହିଁ। ରୋଟେସନ ବେସିସ୍ରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ। ଆପଣ ଦଳ ପାଇଁ କାମ କରନ୍ତୁ। ଆଗକୁ 2024 ନିର୍ବାଚନ ରହିଛି, ସଂଗଠନ କଥା ବୁଝନ୍ତୁ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛୁ। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଏତେ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ଯେହେତୁ ପ୍ରାୟ ଦେଢ଼ ବର୍ଷ ପରେ କିମ୍ବା 2 ବର୍ଷ ପରେ ଆମେ ସାଧାରଣ ନିର୍ବାଚନକୁ ଯାଉଛୁ, ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇକି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ସାଧାରଣ ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ ରହିଛି। ଏତିକି ବେଳେ ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ଭବିଷ୍ୟତରେ କାଳେ ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକି ଆଲୋଚନା କରି ଆଶ୍ୱାସନା ଦେଇଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀମାନଙ୍କୁ ମ୍ୟାନେଜ କରିବା ପାଇଁ ଆଶ୍ୱାସନା ଦେଇଥିଲେ ବି କିଛି ନେତାଙ୍କ ଭିତରେ ଥିବା ଅବସୋସ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରିବା ପରେ ବିଦାୟୀ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ତାଙ୍କର ଅବସୋସ ରହିଗଲା, ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇଥିଲେ ଭଲ ହୋଇଥାନ୍ତା।
କାହାକୁ ଦିଆଗଲା ନାହିଁ ସେଥିରେ ମୁଁ ନିଶ୍ଚିତ ଭାବରେ ଅଫସୋସ ରଖିବି, କାରଣ ଜଗତସିଂହପୁର ଯେଉଁ ଜିଲ୍ଲା, ଆଜି ଜଗତସିଂହପୁର ଜିଲ୍ଲାର ଶିଳ୍ପ ବିକାଶର କଥା ଯେତେବେଳେ ଆସୁଛି ଏବଂ ଜଗତସିଂହପୁର ଜିଲ୍ଲା ଭଳି ଗୋଟେ ଶିକ୍ଷା ସମ୍ପନ୍ନ ଜିଲ୍ଲାକୁ ଗୋଟେ ମନ୍ତ୍ରିତ୍ୱର ଦେବାର ଆବଶ୍ୟକତା ଥିଲା।
ମନ୍ତ୍ରିମଣ୍ଡଳ ପରେ ନବୀନଙ୍କ ଦ୍ୱିତୀୟ ପ୍ଲାନ୍ ରହିଛି ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା। ଆଉ ଏଥିପାଇଁ ନବୀନ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି କରିବେ ବୋଲି କୁହାଯାଉଛି। ଆଉ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ସଂଗଠନକୁ ଶାଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।